ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଗଲେ ବନେ ତୁ ରାମ ସଙ୍ଗରେ ଭୋଗିବୁ ବଡ଼ କଷ୍ଟ।
ମଣିବାବୁ ଜଣେ ଜଜେସ ନୁହନ୍ତି, ଆଗରୁ ଜଜେସ ନଥିଲେ, ଜଣେ କଳାକାର ଥିଲେ, ମୋ ସମସ୍ତ କଳାକାର। ଭଗବାନଙ୍କ କୃପା କଲେ ଆଜି ଚାକିରି ଖଣ୍ଡ ହେଲା। ଭଗବାନ ଆଜି ଚାକିରି ଖଣ୍ଡ ଏତେ ସୁନ୍ଦର ଭାବରେ ଭଗବାନଙ୍କ ଦେଲେ। ସାର ଦଉଛି 50 ଟଙ୍କା, ଏ 100 ଟଙ୍କା ଦେଲେ ମନ, 100 ଟଙ୍କା ଦେଲେ ମନ, ମାଗୁଅଛି ଥାଳ ପତାଇ ଭିକ ମଗା ଭିକେ ବାଇ।
ଏଇ ଆଶୀର୍ବାଦ ଥାଉ।
ଯେତେ ଅନ୍ନଦାନ ଦେବ ତାଙ୍କ ବାସ ମିଳୁଥିବ। ଏ ନଥିଲେ କହିବ କହେ ଯୋଗୀ ବେଶେ ବିନୟ ଯାଇ ଭିକ ମଗା ଭିକେ ବାଇ। ଏ ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ ହେ ପଞ୍ଚାନନ ବାହାର ଯୋଗୀ ନନ୍ଦନ। ତାହା ହତେ ମୋର କେନ୍ଦରା ତାନ। ଉଚାରିଣ ମୁଁ ରାମ ନାମ। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ ହୋ, ଭିକ୍ଷା ମାଗି ବୁଲୁଥାଏ। ଆହା ଭିକ୍ଷା ମାଗି ବୁଲୁଥାଏ ରାମ ଗ୍ରାମ ହୋ, ସାଧୁ ଜନ ବାହାର ଯୋଗୀ ନନ୍ଦନ। ଏ ଶୁଣ ହେ ସୁଜ୍ଞାନୀ ଜନ ମଉସାଏ, ନ ପାଇନ ନାରୀ ରତ୍ନ। ତେଣେ ଚାଲିଗଲା ମୋ ଜୀବଧନ ମଉସା, ମୋ ମାଉସୀ, ମୋ ଭଗିନୀ ଲୋ। ତେଣେ ଚାଲିଗଲା ଜୀବଧନ ମାଉସୀ ଲୋ।
ନମସ୍କାର ନମସ୍କାର, ଭଲ ସବୁ ଭଲ। ଆଉ ଆପଣଙ୍କର ସବୁ ଭଲ?
ହଁ ଆଜ୍ଞା, ଆଉ କଣ ଭଲ ଆଜ୍ଞା, ଆଉ କିଛି ତ ନାହିଁ, ସବୁ ମନ ଭିତର କଥା। ମନ ପୋଡିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପୋଡିଗଲେ ଆଜ୍ଞା କିଏ ଜାଣିବ କଥା?
ଶୃଙ୍ଖଳା ଜମା ବେଶୀ ଭଲ ଦେଇଦେବି, ବେଶୀ ଭଲ କମେଇ ଦେ। ଶୃଙ୍ଖଳା ଜମା କରେ ଯୋଗୀ ଆଣିକି ଡାକ।
ହଉ। ହଉରେ ପୁଅ, ସେ ପୁରୁଣା ଗୀତ ଟିକେ ମନେ ପଡିଗଲା ମନକୁ। ତାଳଚେର ଅନୁଗୋଳ ଲେଖେ ତ ଲଳିତ ବାବୁ, ଲଳିତ ଚମ୍ପୁ ଅନୁସାରେ କଲେ ଶୃଙ୍ଖଳା ଜମ କରେ। କଲେ ବାରି ଜବର ବରନା, କିରେ ବାରି ଜବର ବରନା, ବାଏ ଶ୍ରୁତି କର ଏ ଅଙ୍କ ମଣ୍ଡନା, ବାରି ଜବର ବରନା। ଆହା ବାବା ଗିରିଆ ସମାସେ, ଆହା ବାବା ଗିରିଆ ସମାସେ, କାମରେ କି ରଚନା, ବାରି ଜବର ବରନା। ଆରେ ପୁଅ, ବୋଧେ ତଥାପି ତା ମନ ଟିକେ ପାଇଲା ନାହିଁ କିନ୍ତୁ ତାଳଚେର କବି ବାଗୁଣୀ ସାର ମରିଗଲେ ଦଣ୍ଡ ଜଗତର ବିଷାଦ ଗୁରୁ।
ନା। କଣ କହିଲେ?
ସିଏ କଣ କହିଲେ?
କଣ କହିଲେ?
କହିଲେ ଟିକେ ବୋଧେ ମାନକୁ ମାନ କଣ କରିଛି,
ଟିକେ ଚୁମା ଦଉନା।
କହିଲା ମନୁମାନ ତେଜରେ ହଂସ ବର୍ଣ୍ଣା କରି ମନୁମାନ ତେଜରେ ଛାଡ଼ି ପ୍ରଭାତରେ ଯାଅ ନା ନେତାରେ, ଛାଡ଼ି ପ୍ରଭାତରେ ଯାଅ ନା ଏକାରେ, ବସିଅଛି ସଖୀ ଅବଳା ନାରୀ ମନୁମାନ ତେଜରେ।
ଆଚ୍ଛା।
ଆରେ ଦେଖି ତୋର ରୂପ ଲାବଣ୍ୟ ଦଣ୍ଡେ ମୂର୍ଚ୍ଛି ନ ପାରେ ଧନ। ଆରେ ଏ ମର୍ତ୍ତ୍ୟର କବି, ଏଇ ଓଡ଼ିଶାର, ଏଇ ତାଳଚେର ଜିଲ୍ଲା, ଆମ ବ୍ଲକ ହେଲା ହଉଛି ତାଳଚେର ବ୍ଲକର କବି ଏତେ ସୁନ୍ଦର ଭାଷା କଲା। କହିଲା ଇତିହାସ ଭାଷା ଭାଷା ମଦାଳସା, କିରେ ମାଇସରେ କେତେ ଅର୍ଥ ଦେଖେ, ଖାଲି ଅର୍ଥ ଦେଖେ କେମିତି ଲେଖିଛନ୍ତି କବି ଜଣକ।
କଥା ଗୋଟାକେ ଅକ୍ଷର ଗୋଟେ।
କହିଲା ଇତିହାସ ଭାଷା ଭାଷା ମଦାଳସା, ଅର୍ଥ ବୁଝନ୍ତୁ ସମସ୍ତେ। କହିଲା ମାଇସରେ ତନୁ ହୁଏ ବିଦାରୀ ମନୁମାନ ତେଜରେ, ଏ ହଂସ ବରଣା କରି ମନୁମାନ ତେଜରେ।
ଏବେ କଣ କରିବା କିଲୋ ନାନୀ?
ନାଥ ଆମର 6 ଦିନ କଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
ହଁ ଲୋ ନାନୀ,
ହେଣେ ପିଲା ଆମର କିଛି ବି ଖାଇବାକୁ ପାଉନାହାନ୍ତି ଲୋ।
ତ ଆଉ କାଳମ୍ବିଳମ୍ବ କର ନାହିଁ ଲୋ ନାନୀ।
ଚାଲେ ବାବୁ ମାନଙ୍କ ପାଖରେ, ମା ମାନଙ୍କ ପାଖରେ କିଛି ଭିକ ମାଗିବା।
ତୁ ଆଉ କାଳମ୍ବିଳମ୍ବ ନ କରି ଶୀଘ୍ର।
ହେ ବାବୁ, ହେ ମା, ହେ ମା, 6 ଦିନ ହେଲା ଆମେ କିଛି ବି ଖାଇନୁ ଲୋ ମା। ହେ ଅନାଥିନୀ ଝିଅଟା ଲୋ ମା, ତମ ପାଖରେ ଆଜି କାନି ପତେଇ ଭିକ ମାଗୁଛି।
ଆଲୋ ମା, ତମ ଯୋଗୀ ସମ୍ପ୍ରଦାୟରେ କଣ ନାରୀମାନେ ଭିକ୍ଷାବୃତ୍ତି କରନ୍ତି?
କଣ କରିବୁ ଗୋ ମଉସା? ସ୍ୱାମୀ ଆମର 6 ଦିନ କଟ କରି 6 ମାସ ହେଲାଣି ତ ବାହାରେ ବୁଲିଲେ, ଆମ କଥା କି ଆମ ପିଲା କଥା କିଛି ବି ବୁଝିଲେନି। ତାହେଲେ ଆମେ କଣ କରିବୁ?
ତମେ ଭିକ୍ଷାବୃତ୍ତି କରି ଏ ପଟ୍ଟାଖମଣ ଗ୍ରାମରେ ପ୍ରବେଶ କରିଛ।
ଆମ ପିଲାଙ୍କ ମୁହଁ।
ପଟ୍ଟାଖମଣ ଗ୍ରାମରେ ଜଣେ ନାଥ ପୁଅ ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ସେ ମଧ୍ୟ ତାଙ୍କ ପତ୍ନୀକୁ ମଧ୍ୟ ଖୋଜୁଛନ୍ତି। ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି, ପ୍ରାଚୀନ ଦଣ୍ଡ।
ଆଜ୍ଞା।
ହେ ଝିଅ, ମଉସା କହୁଛନ୍ତି ସେପଟେ ଜଣେ ନାଥ ଅଛନ୍ତି ଲୋ ଝିଅ।
ଅଲ। ଏ ନାନୀ ଲୋ।
ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ।
ଅଲ। ସତରେ ନାନୀ?
ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖା ଯାଉଥିଲା ଝିଅ।
ଟିକେ ଟିକେ ଚାଲି ଚାଲି ପକା।
ଏ ଝିଅ, ସେ ଯାହା ନାଥ ବି ହୋଇଥାନ୍ତୁ ନା କାହିଁକି, ଚାଲ ଟିକେ ତା ପରିଚୟ ପଚାରି ବୁଝିପାରିଲ ଝିଅ।
ଅଲ। ହଁ ଲୋ। ଠିକ ଅଛି ନାନୀ, ଶୀଘ୍ର ଶୀଘ୍ର ଚାଲିବା।
ହଉ ଚାଲେ।
ଆଉ କିଏ ନାଗର ଡାକୁଛ ବାର ବାର, କିଏ ନାଗର?
ଆସିଛନ୍ତି ନା?
ନାଥ ଆସିଛନ୍ତି, ପୁଣି ଗୋଟେ ପେଣ୍ଡାଲରେ ଆଜି ଭାଗ ପଡିଛି ବୁଢା ବୁଢୀର।
ଭଲ।
ଦିଦି ହବ। ମାନିଲ, ଯାହା ହଉ 6 ମାସ ହେଲା ଅଣ୍ଡା ଘରକୁ ଆଇଛି, ସହଜରେ ଛାଡ଼ିବାନି।
ଆଉ
ନାନୀ ଭଉଣୀ ଦି ଜଣ ଅଛି, ମାରିଦବା ବୁଢା କଣ କରିବ?
ମଲା, ଆଜି ତଳି ପକେଇବା ମା।
ଏଇଠି ଭଲ ହେଇଛି, ଏଟା ମାଡ଼ ଖାଇଛି ତମେ।
ଖବର ନାଇଁ ନାଇଁ କରି ରୋଗ ରହିଦେଲା।
ନାନୀ ଲୋ, ଯେତେ ଜଳଖିଆ ଖାଇଲେ ପୁରା ଭାତର ତଳ।
ଯେତେ ବୋପା ଭାଇ ଥିଲେ ଖଇତା ଦଳ।
ଆଇଲୁ ଆମେ ଯିବା। ଏ ବାନ୍ଧ ବଇଥାଉ, ଏ ବାନ୍ଧ ବଇଥାଉ।
ଖାଇବି। କିଲ ମୋର ପିଲା ପୁଲି ହେଲାନି ବୋଲି ମୋ ସାନ ଭଉଣୀକି ଆଣିଲି, ଶେଷରେ ମତେ ଛାଡି ତାକୁ ନେଇକି ଯିବ।
କିଲ ମନରେ ନ କର ମାନ ଲୋ, ମନରେ ନ କର ମାନ। ଯାହା ହେଲା ହେଉ ନାରୀ ରତନ ବଳାଲୋ ସୁନ୍ଦରୀ ଲୋ, ତୁମ ବିନା କି କାଟିବି ଦିନ ସୁନ୍ଦରୀ ଲୋ। ଆରେ ପୁଅ, ଭଲ ପଲକ ଖଣ୍ଡେ ଆଣିଛି। କହିଲି କଣ ପାଇଁ ସମସ୍ତେ ମାଡ଼ ଗଣ୍ଡଗୋଳ ହେବେ, ତେଣୁ ଭଲ ପଲକ ଖଣ୍ଡେ ଆଣିଛି ଆଜ୍ଞା, ତାଙ୍କର ବି ହବ।
ଏଇଠି ମୁଁ ଏକା ପଲଙ୍କରେ ଶୋଇବି, ଇଏ ତଳେ ଶୋଇବ।
ନାଇଁ, ତାଙ୍କ ପାଇଁ ବି ବ୍ୟବସ୍ଥା କରିଛି। କିଲୋ ଆଣିଛି ପଲଙ୍କ ଗୋଟେ ଲୋ, ଆଣିଛି ପଲଙ୍କ ଗୋଟେ।
ଚୁଟେ।